ଭାରତୀ ମିଶ୍ର, ଜୟପୁର, କୋରାପୁଟ। ମୋର ସ୍ୱରଚିତ ଦେଶାତ୍ମବୋଧକ କବିତା ମୋ ଭାରତ। ଶୋଚନା ନାହିଁ ମୋ ଭାରତ ଜନନୀ, ବୁହା ନାହିଁ ଆଉ ଲୁହ। ତୋର ବୀରପୁତ୍ରେ ସଜାଗ ଅଛନ୍ତି, ପୋଛିଦେବେ ହୃଦ କୋହ। କେବେ ଥିଲୁ ତୁହି ପରାଧୀନ ମାତା, ପାଇଥିଲୁ କେତେ କଷ୍ଟ। ଭାରତ ମାତାର ସମ୍ପତ୍ତିକୁ ପରା କରିଦେଇଥିଲେ ନଷ୍ଟ। ଲୁଟିଥିଲେ ଧନ ଆମରି ମାଟିରୁ, ଦେଇଥିଲେ ତ ଯାତନା। କେତେ ସେ କଥା ଏବେ ତ ଅତୀତ ହୋଇଛି, ତୁହି ମା ଏବେ ଅନନ୍ୟା। ଗଙ୍ଗା ଧୋଇ ଦିଏ ପୟର ତୋହର ପବିତ୍ର ଜଳରାଶିରେ। କେତେ ନଦ ନଦୀ ଗାନ୍ତି ସଙ୍ଗୀତ ମନ ଭରି ଉଲ୍ଲାସରେ। ସବୁଜ ବନାନୀ ତୋଟା ମାଳ ତୋର ସୁଗନ୍ଧ କୁସୁମେ ଭରା। ଲାଳିତ୍ୟ ତୋହର କବି ଗାଇଯାଏ ମନଲୋଭା ସେ ପସରା। ଜନ୍ମ ଦେଇଅଛୁ ବୀର ସନ୍ତାନକୁ, ମନରେ ନରଖ ଦକା। ବିଜୟ କେତନ ଉଡ଼ାଇଛନ୍ତି ଲୋ, ଦୂର କରି ସବୁ ଶଙ୍କା। କେବେ ଥିଲୁ ତୁହି ପତିତ ମାତା ମୋ, ଏବେ ହେଲୁ ବିଜୟିନୀ। ବିଜୟର ଟୀକା ତୋ ଜାଜୁଲ୍ୟମାନ ଦେଖୁଛି ସାରା ଧରଣୀ। ଜ୍ଞାନ ବିଜ୍ଞାନରେ ଆଗୁଆ ମୋ ଦେଶ, ସ୍ଥାପତ୍ୟ କଳା ନିପୁଣ। ସଂସ୍କୃତି ପ୍ରତିଭା ବିସ୍ତାର ହୋଇଛି ଦେଶ ବିଦେଶରେ ଜାଣ। ତୁହି ମାତା ମୋର ଦିବ୍ୟ ଦ୍ରଷ୍ଟା, ସତେ କରିଥାଉ ଦିବ୍ୟ ସ୍ରଷ୍ଟା। ତାଙ୍କରି ଜ୍ଞାନରେ ଦେଶ ଆମ ଚଳେ, ଜାରି ରହୁ ତାଙ୍କ ଚେଷ୍ଟା। ତ୍ରିରଙ୍ଗା ଦେଶର ଉଡ଼େ ଫର ଫର, ସାହସ ଶକ୍ତି ମୈତ୍ରୀର ପ୍ରତୀକ। ସେହି ତ ସ୍ୱାଧୀନ ଦେଶର ଚିର ନମସ୍ୟ ଆମର। ସନ୍ତାନକୁ ସଦା ଦେଉଥା ମାତା ତୁ ଅଗ୍ରଣୀର ବରଦାନ। ଗାନ୍ଧାରୀର ଭଳି ଢାଳିଦେ ଆଶିଷ ସତ୍ୟମେବ ଜୟ ଗାନ। ଅଗ୍ରଣୀର ପଥେ ତୁହି ଅଗ୍ରସର, ସେନାବାହିନୀ ତୋ ଦୃଢ଼। ସହି ପାରିବେନି ସେ ମାତାର କଷ୍ଟ, ନିପାତ କରିବେ ମୂଢ଼। ସେହି ମାତା ପଦେ ପ୍ରଣାମ ଜଣାଏ, ଜନ୍ମିବି ଯଦି ଧରାରେ, ତୋହରି କୂଳରେ ସ୍ଥାନ ଦେବୁ ତୁହି ପବିତ୍ର ଏହି ମାଟିରେ, ପବିତ୍ର ଏହି ମାଟିରେ।